ପ୍ରଧାନ ଜିନ୍ଦାବାଦ! ଭାରତ ମାତା କି! ନରେନ୍ଦ୍ର ମୋଦି ଜିନ୍ଦାବାଦ!
ଭାରତୀୟ ଜନତା ପାର୍ଟିର କର୍ମୀମାନଙ୍କର ଲାଗି ବହୁତ ବଡ଼ ଗୋଟେ ଖୁସିର ଦିନଟା। ଆଜି ଭାରତୀୟ ଜନତା ପାର୍ଟି ଶ୍ରୀମାନ ନରେନ୍ଦ୍ର ମୋଦିଙ୍କ, ଯିଏକି ଆମ ପ୍ରଧାନମନ୍ତ୍ରୀ, ତାଙ୍କର ନେତୃତ୍ୱରେ, ଜେପି ନଡ୍ଡାଜୀ ଆମ ରାଷ୍ଟ୍ରୀୟ ଅଧ୍ୟକ୍ଷ, ତାଙ୍କ ନେତୃତ୍ୱରେ, ଆମର ଗୃହମନ୍ତ୍ରୀ ଅମିତ ଶାହଙ୍କର ଚାଣକ୍ୟ ନୀତିରେ ତଥା ଆମର ସମ୍ବଲପୁରର ସାଂସଦ ଧର୍ମେନ୍ଦ୍ର ପ୍ରଧାନଜୀଙ୍କର ସେନେ ପ୍ରୟାସ ତଥା ଭାରତୀୟ ଜନତା ପାର୍ଟିର ସବୁ ନେତୃତ୍ୱମାନଙ୍କର ସେନେ ପ୍ରୟାସ ମେହନତ ଦ୍ୱାରା, ସେନେ ରାଜ୍ୟସ୍ତରରେ ଯେ ନେତୃତ୍ୱ ଅଛନ୍ତି ସେମାନଙ୍କର ପ୍ରୟାସ ଦ୍ୱାରା ବହୁତ ବର୍ଷ ପରେ ଦିଲ୍ଲୀରେ ଫେର ଥରେ ଭାରତୀୟ ଜନତା ପାର୍ଟିର ଶାସନ ଆସିଛେ। ଭାରତୀୟ ଜନତା ପାର୍ଟି ଗୋଟେ ସମୟରେ ଦିଲ୍ଲୀ ଗୋଟେ ଗଡ଼ ବୋଲିକିରି ପରିଚିତ ଥିଲା। ବିଗତ 25-27 ବର୍ଷ ଭିତରେ ସେଟା ଭାରତୀୟ ଜନତା ପାର୍ଟିର ସରକାର ନେଇଥାଇ। କପଟିୱାର୍ଡର, ଫର୍ଜିୱାର୍ଡର, ଭ୍ରଷ୍ଟାଚାରୀ ଲୋକର ସରକାରର ଆଜି ଅନ୍ତ ଘଟିଛେ। ସେ ଅନ୍ତ ଘଟିଛେ ସେନେ ଦିଲ୍ଲୀର ହାତେ ଲାଗି ଭାରତୀୟ ଜନତା ପାର୍ଟିର ନେତୃତ୍ୱକେ ସାଧୁବାଦ, ଧନ୍ୟବାଦ। ତାର ସାଙ୍ଗେ ସାଙ୍ଗେ ଦିଲ୍ଲୀର ବି ଜନସାଧାରଣ ସାଧୁବାଦ ପାତ୍ର ହନ୍।